ଜୋରେ ମାରିଥାନ୍ତି।
ତ ସେଇ କଥାଟା କୁହନ୍ତୁ, ଯଦି ଶାଳୀ ବିଧା ଥାନ୍ତା ତାହେଲେ ମୁଁ ମାରିଥାନ୍ତି। ସେଇଟା ଅଶ୍ଵିନୀ ଭାଇଙ୍କୁ କହିବେ ତ ହେଲା।
ହଁ, ଅଶ୍ଵିନ ଭାଇ, ଯଦି ଶାଳୀ ବିଦା ଥାନ୍ତା, ଗୋଟେ ନୁହଁ ବହୁତ ସାରା ଶାଳୀଠୁ ବିଦା ହେଇଥାନ୍ତା। ଭଉଣୀଟା ଆମର ବହୁତ ସୁଇଟଟା, ଚୁଲବୁଲିଟା, ସେତିକି ସିଏ ମ୍ୟାଚିଓର୍ଡ ବି, ସେତିକି ସମଝଦାର ବି। ତଥାପି ଯେବେ କିଛି କିଛି ଭୁଲ କରିଦେବ, ସେ ମାଫ କରିଦେବେ। ଆଗରୁ ବି କରି ଆସିଛନ୍ତି। ସିଏ ତାଙ୍କ କଥା ଧରନ୍ତିନି ଆଉ ସିଏ ଏବେ
ଆଉ ଦିଦିଙ୍କ ପାଇଁ?
ନାଇଁ, ଦିଦି ଆମର ସବୁଠୁ ସୁନ୍ଦର ଲଗାଉଛନ୍ତି। ଲାଇକ୍ ଆମେ ଯେତେ ବି ତୟାର ହଉ, ବ୍ରାଇଡ୍ର ଜାଗା କେହି ବି ନେଇପାରିବନି। Bride is always beautiful. ମୋ ଭଉଣୀ ପ୍ରେରଣା ଦିଦିଙ୍କର ସଙ୍ଗୀତ ନାଇଟ୍ସ ଚାଲିଛି ଆଉ କ'ଣ ଆମେ ବହୁତ ହି ପ୍ରିପାରେସନ୍ କରିଛୁ ଏଇସବୁ ପାଇଁ। ଆଉ ଏବେ ଦେଖୁଥିବେ ଗୋଟେ ଗୋଟେ ପରଫର୍ମାନ୍ସ ଚାଲିଛି ବ୍ରାଇଡ୍ ତରଫରୁ, ଗ୍ରୁମ୍ ତରଫରୁ, ଆଉ ଆମେ ପରଫର୍ମ କରି ଚାଲିଛୁ।
ମାନେ
ନାଇଁ, ଦିଦି ଆମର ସବୁଠୁ ସୁନ୍ଦର ଲଗାଉଛନ୍ତି। ଲାଇକ୍ ଆମେ ଯେତେ ବି ତୟାର ହଉ, ବ୍ରାଇଡ୍ର ଜାଗା କେହି ବି ନେଇପାରିବନି। Bride is always beautiful.
ନାଇଁ।
Ashwin ଭାଇ, ଲାଇକ୍ ଆମେ ତାଙ୍କୁ ବହୁତ ପୂର୍ବରୁ ଜାଣିଛୁ, ଯେହେତୁ ସେମାନେ ଲାଇକ୍ କ'ଣ ଲଭ୍ ମ୍ୟାରେଜ୍ ଏଇଟା ତ ଅବଭିୟସଲି ଆମେ ପୂର୍ବରୁ ଜାଣିଛୁ। ସିଏ ବହୁତ ଭଲ, ବହୁତ କୋଅପରେଟିଭ, ଲାଇକ୍ ଆମ ସହିତ ବହୁତ ଭଲରେ ମିଶନ୍ତି and all, so he is a very good man.
ଆଚ୍ଛା, ଦିଦି ଆଉ ଭାଇଙ୍କ ଲଭ୍ ବିଷୟରେ ଆପଣ କେତେବେଳେ ଜାଣିଲେ?
ସେଇଟା ଆମେ ଆକ୍ଚୁଆଲି ଟିକେ ସିକ୍ରେଟ୍ ରଖିବାକୁ କୁହାହେଇଛି, ବଟ୍ ଏତିକି ଜାଣିଦିଅ କି ବହୁତ ଦିନର ଲଭ୍। ଆଉ ସେମାନେ ଫାର୍ଷ୍ଟ ଆଜ୍ ଅ ଫ୍ରେଣ୍ଡ ମିଶୁଥିଲେ and then after love ହେଲା, then after marriage, so successful couple.
ଆଚ୍ଛା, ଏଇ ଯୋଉ ଯୋଡି, ମାନେ ଅଶ୍ଵିନୀ ଭାଇ ଆଙ୍କରକୁ ସିଏ ବି ଆଙ୍କର, ଏଇସବୁ ଭାଗ ଯେମିତି ପଡିଲା, ଯେମିତି ଲାଗୁଛି ରାଜଜୋଟ ପଡିଲା ଭଳିଆ।
ହଁ, ସେଇଟା ଭଗବାନ ହିଁ ବନେଇଛନ୍ତି ଯୋଡ଼ି, ରବ ने बना दी जोड़ी।
ଆଚ୍ଛା, ଠିକ ଅଛି। ଆପଣଙ୍କ ଭଉଣୀ କିଛି ଗୋଟେ ଦୋଷ କରିଛନ୍ତି, ଆପଣ ଆପଣଙ୍କ ଭିଣେଇକି ମନଉଛନ୍ତି, କଣ କହିବେ ଯେତେବେଳେ ସେଇ କଥାଟା ଘଟିବ, ଯେତେବେଳେ ଆପଣଙ୍କ ଭଉଣୀ କିଛି କାଣ୍ଡ ଘଟେଇବେ,
ଭଉଣୀ କିଛି
ଭଉଣୀ କିଛି ଦୁର୍ଘଟଣା କରିଦେଇଛନ୍ତି, ଭୁଲ ଭଟକା କରିଦେଇଛନ୍ତି, ତ ଭାଇକି ଆପଣ ବୁଝଉଛନ୍ତି ହେଲା, ଅଶ୍ଵିନୀ ଭାଇକି ନା ନେଇକି କହିବେ।
ଆଚ୍ଛା, ଭାଇଙ୍କୁ ଆମେ ବୁଝେଇବୁ। ଆଚ୍ଛା, କ'ଣ କହିବୁ? ଭଉଣୀଟା ଆମର ବହୁତ ସୁଇଟଟା, ଚୁଲବୁଲିଟା, ସେତିକି ସିଏ ମ୍ୟାଚିଓର୍ଡ ବି, ସେତିକି ସମଝଦାର ବି। ତଥାପି ଯେବେ କିଛି କିଛି ଭୁଲ କରିଦେବ, ସେ ମାଫ କରିଦେବେ। ଆଗରୁ ବି କରି ଆସିଛନ୍ତି। ସିଏ ତାଙ୍କ କଥା ଧରନ୍ତିନି ଆଉ ସିଏ ଏବେ
ଆଉ ଦିଦିଙ୍କ ପାଇଁ କଣ କହିବେ?
ଦିଦି ଆମର ଆମେ ବେଫିକର ହେଇଯାଇଛୁ। ସିଏ ବହୁତ ହି ବଢ଼ିଆ ଘରକୁ ଯାଉଛନ୍ତି, ବହୁତ ହି ଖୁସିରେ ରହିବେ। ଆଉ ବାସ୍ କ'ଣ
ଆଉ ଯଦି ଅଶ୍ଵିନୀ ଭାଇକି ସପୋର୍ଟ କରିବାର ଥାଏ, ତାହେଲେ ଦିଦିଙ୍କୁ କଣ କହିବେ, କେମିତି କଣ ସପୋର୍ଟ କରିବେ?
ଅଶ୍ଵିନ ଭାଇଙ୍କୁ କିଛି
ମାନେ ଧର ସନ୍ଦେହ କରନ୍ତି, ପ୍ରାୟ ଝିଅ ପିଲା ତ ସନ୍ଦେହ କରନ୍ତି, ଦିଦି ଯଦି ସନ୍ଦେହ କରନ୍ତି?
ସେଇଠି ସିଏ ପ୍ରମିସ୍ ନେଇଯିବେ ତାଙ୍କ ବାହାଘରରେ କି କ'ଣ କ'ଣ କରିବାର ଅଛି। ସେଇଥିରେ ପ୍ରେରଣା ଦିଦି ତାଙ୍କୁ ଯେତିକି ବି ମାନେ ଦରକାର ସେତିକିରେ ରଖିଦେବେ ଆଉ।
ଆଚ୍ଛା, ଆଉ ଗୋଟେ କଥା, ସିଷ୍ଟମରେ ଅଛି କି ଶଳା ବିଧା, ଯଦି ଗୋଟେ ଶାଳୀ ବିଧା ଥାନ୍ତା ତାହେଲେ ଆପଣ ମାରିଥାନ୍ତେ ନା ନାଇଁ?
ହଁ, ଜୋରେ ମାରିଥାନ୍ତି।
ତ ସେଇ କଥାଟା କୁହନ୍ତୁ, ଯଦି ଶାଳୀ ବିଧା ଥାନ୍ତା ତାହେଲେ ମୁଁ ମାରିଥାନ୍ତି। ସେଇଟା ଅଶ୍ଵିନୀ ଭାଇଙ୍କୁ କହିବେ ହେଲା କି, ଅଶ୍ଵିନୀ ଭାଇ, ଯଦି ଶାଳୀ ବିଧା ଥାନ୍ତା ନା, ମୁଁ ତ ଯାଇକି ଧୁମ୍ ମାରିଥାନ୍ତି, ସେଇ କଥାଟା କହିବେ ହେଲା।
ହଁ, ଅଶ୍ଵିନ ଭାଇ, ଯଦି ଶାଳୀ ବିଦା ଥାନ୍ତା, ଗୋଟେ ନୁହଁ ବହୁତ ସାରା ଶାଳୀଠୁ ବିଦା ହେଇଥାନ୍ତା।